ରେକୀ ମିଶନ ଓଡ଼ିଶା ଦ୍ୱାରା ଆୟୋଜିତ ଓଆର୍ଏମ୍ ସ୍କୁଲ କୁଳସରୀ ଚୁଆଁ 42 ମୌଜା ଦ୍ୱାରା ପ୍ରଯୋଜିତ ରାଜ୍ୟସ୍ତରୀୟ ଶିଶୁ ମେଳା ବା 17ତମ ମହାଶିଶୁ ପର୍ବର ଉଦଯାପନୀ ଦିବସ ପାଳନ ହୋଇଯାଇଛି। ପ୍ରାୟ 120 ସ୍କୁଲରୁ ପ୍ରତିଯୋଗୀମାନେ ବିଭିନ୍ନ ବିଭାଗରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ 60 ଜଣ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆର୍ଏମ୍ ସ୍କୁଲ ସମସ୍ତ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ରେକୀ ମିଶନର ସମସ୍ତ ଗୁରୁସେନା, ଶକ୍ତି ସେନା, ଶିଶୁ ସେନା ଓ ସମସ୍ତ ଅଭିଭାବକ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଆର୍ଏମ୍ ସ୍କୁଲ ପିଲାଙ୍କ ସହିତ ଓଡ଼ିଶାର ଅନେକ ଗୁଡ଼ିଏ ନୃତ୍ୟ ଦଳ ସୁନ୍ଦର ସୁନ୍ଦର ନୃତ୍ୟ ପ୍ରଦର୍ଶନ କରି ଲୋକମାନଙ୍କୁ ବହୁତ ମନୋରଞ୍ଜନ କରାଇଥିଲେ। ଏହାପରେ ମ୍ୟାଜିସିଆନ୍ ମାଷ୍ଟର ଶ୍ରୀଧର ଉପସ୍ଥିତ ରହି ପିଲାମାନଙ୍କୁ ଅନେକ ମ୍ୟାଜିକ୍ ଦେଖାଇଥିଲେ।
ଆଜି ଗୋଟେ ସୁଖଦ ଅନୁଭୂତି ହେଲା ଯେ ଆର୍ ଏମ୍ ସ୍କୁଲକୁ ଆସିଲି, ଏଠି ଶିଶୁ ଉତ୍ସବରେ ସାମିଲ ହେଲି ଏବଂ ଶ୍ରୀ ସନ୍ଥ ଗୁରୁଜୀଙ୍କ ସହିତ ମୋର ସବୁଦିନ ପାଖାପାଖି ଦେଖା ହୁଏ। ଆମେ ଏକା ସାଙ୍ଗରେ ସତ୍ୟବ୍ରତ ଷ୍ଟାଡ଼ିୟମରେ ଚାଲୁ। ତେଣୁ ଜଣେ ଭଲ ବନ୍ଧୁ, ସବୁବେଳେ ଗୁରୁଜୀ ଗୋଟେ ଭଲ ବନ୍ଧୁ ଭଳି ଆମକୁ ଉପଦେଶ ଦେଇଥାନ୍ତି, ସାଙ୍ଗ ଭଳି ବ୍ୟବହାର କରିଥାନ୍ତି ଏବଂ ଯେତେବେଳେ ଆମର ଗୁରୁଙ୍କ ଦରକାର ପଡ଼ିଥାଏ, ସେତେବେଳେ ମଧ୍ୟ ସେ ବହୁତ ବହୁତ ଭଲ କଥା ମଧ୍ୟ କହିଥାନ୍ତି। ତେଣୁ ତାଙ୍କର ଆହ୍ୱାନ କ୍ରମେ ମୁଁ ଆଜି ଏଠିକି ଆସିଥିଲି, ତାଙ୍କ ସ୍କୁଲକୁ ଆସିଥିଲି ଏବଂ ଦେଖିଲି କୁନି କୁନି ପିଲାମାନେ କେତେ ସୁନ୍ଦର ଭାବରେ ତାଙ୍କର ଯାହା କଳା ଅଛି ତା ପରିବେଷଣ କଲେ। ତେଣୁ ଆଜି ହେଉଛି ତ ଉତ୍ସବର ଦିନ, ଶିଶୁମାନଙ୍କ ଉତ୍ସବ ଦିନ। ଶିଶୁମାନଙ୍କ ଉତ୍ସବ ଦିନରେ ସାମିଲ ହେଲି, ଏତେ ସୁନ୍ଦର ଜାଗାରେ ସାମିଲ ହେଲି, ସେଥିପାଇଁ ନିଜେ ବହୁତ ଖୁସି ଅନୁଭବ କରୁଛି।
ଯାହା ପର୍ବର ଲକ୍ଷ୍ୟ ଯେ ପର୍ବକୁ ନେଇ କେମିତି ଶିଶୁମାନଙ୍କର ଚରିତ୍ର ଏବଂ ତାଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭା ବିକଶିତ ହୋଇପାରିବ, ତାକୁ ଲକ୍ଷ୍ୟ ରଖି ଏ ପର୍ବର ଆୟୋଜନ ବା ମହାଶିଶୁ ପର୍ବ, ଯେଉଁଥିରେ ପ୍ରାୟ ଗ୍ରାମୀଣ ଅଞ୍ଚଳର ଆମେ ବହୁ ଚିନ୍ତା କରୁ ଯେ ଗ୍ରାମୀଣ ଅଞ୍ଚଳର ଶିଶୁମାନେ ଆଦିରେ ଭାଗ ନିଅନ୍ତୁ, ସେମାନଙ୍କ ଭିତରେ ଥିବା ଯେଉଁ ମଞ୍ଚ ପ୍ରତି ଭୟ ଭୀତି ସେସବୁ ଦୂର ହେଉ ଏବଂ ସେମାନେ ନିଜକୁ ମଣିଷ ଭଳି ମଣିଷ କରି ଗଢ଼ି ତୋଳିବାର ଯେଉଁ ମନ୍ତ୍ର, ସେ ମନ୍ତ୍ର
ଗତ ବର୍ଷ ଅପେକ୍ଷା ଏ ବର୍ଷ
ପ୍ରତିବର୍ଷ ଯାହା ଆମେ କହୁଛେ ଯେ ପର୍ବ, ଯେହେତୁ ପର୍ବରେ ଭିଡ଼ ନିହାତି ହେବା ଆବଶ୍ୟକ ଏବଂ ଭିଡ଼ ମଧ୍ୟ ହୁଏ। ତେଣୁ ଆମ ପାଇଁ ଭିଡ଼ଟା ମହତ୍ତ୍ୱ ରଖେ ନାହିଁ। ଆମେ ଦେଖୁ କେତେ ପିଲା ଆଦିରେ ଭାଗିଦାର ହେଉଛନ୍ତି ବା କେତେ ପିଲା ଅଂଶଗ୍ରହଣ କରୁଛନ୍ତି, ସେଇଟା ଆମ ପାଇଁ। ନାମକରଣରୁ ଆପଣ ଭିନ୍ନତା ଜାଣିପାରିବେ। ସେଠି ହେଉଛି ଶିଶୁ ଦିବସ, ଏଠି ହେଉଛି ଶିଶୁ ପର୍ବ। ସମାନ ତାରିଖରେ ଦିବସରେ କେବଳ ଜଣଙ୍କ ବ୍ୟକ୍ତିତ୍ୱକୁ ସମ୍ମାନ ଦେବା ପାଇଁ ସେଠି ଆମେ ପାଳନ କରୁଛେ ଶିଶୁ ଦିବସ ବା ଚାଚା ନେହେରୁଙ୍କୁ ସମ୍ମାନ ଦେବା ପାଇଁ। ଏଠି ଶିଶୁମାନଙ୍କର ବିକାଶ ପାଇଁ ଆମେ ପାଳନ କରୁଛେ। ତେଣୁ ଏହାର ନାମକରଣ କରାଯାଇଛି ମହାଶିଶୁ ପର୍ବ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।